ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଦେଖ, ଆମେ କାଲି ମେଟ୍ରିକ ପଦ୍ଧତି ଓ ଦଶମିକରେ ପ୍ରକାଶର ଫାର୍ଷ୍ଟ କ୍ଲାସ୍ ପଢ଼ିଥିଲା। ଫାର୍ଷ୍ଟ କ୍ଲାସ୍ରେ କାଇଁ କାଇଁ ବିଷୟରେ ପଢ଼ିଥିଲା ଯେ ଆମେ ଫାର୍ଷ୍ଟ ପଢ଼ିଥିଲା କାଣା? ଟଙ୍କା ପଇସାର ହିସାବ ଆର୍ ଦୂରତାର ହିସାବ କରିଥିଲା। ଯେ ଆମେ ଦୂରତାକେ ମାପବାର୍ ଲାଗି କାଣା ବ୍ୟବହାର କରୁଥିଲା? କିଲୋମିଟର, ମିଟର ଆଉ ସେଣ୍ଟିମିଟର। ସେଣ୍ଟିମିଟର କେନେ ବ୍ୟବହାର ହେବା? କମ୍ ଦୂରତାର ଲାଗି, ହଁ କି ନି? ତାର୍ନୁ ଆଉ ଟିକେ ଅଧିକା ଦୂରତା ମାପବାର୍ ଲାଗି ଆମେ କାଣା ବ୍ୟବହାର କର୍ମା? ମିଟର। ଆଉ ତାର୍ନୁ ଅଧିକା ଦୂରତା ମାପବାର୍ ଲାଗି କାଣା ବ୍ୟବହାର କର୍ମା? କିଲୋମିଟର। ଠିକ୍ ସେହିପରି ଆଜି ଆମେ ପଢ଼ମା କାଣା? ଓଜନ। ଓଜନ ବୋଲେ ଓଜନ କାଣା କାଣା ମାପସୁଁ? ଦେଖ, ଆମେ କଠିନ ବସ୍ତୁ ଗୁଡ଼ାକ ଯେନ୍ଟା ଆମେ କିଣି ଯାଉଛୁ ଦୋକାନକେ, ସେନେ କାଣା କାଣା ବ୍ୟବହାର ହଉଛେ? ଗ୍ରାମ, ହଁ କି ନାଇଁ? ପହିଲା କାଣା? ଗ୍ରାମ। ତାପରେ କାଣା? କିଲୋଗ୍ରାମ, ହଁ କି ନାଇଁ? ଗ୍ରାମ, କିଲୋଗ୍ରାମ ଆର୍ କାଣା? ମିଲିଗ୍ରାମ। ବୁଝିପାରିଲ? ଏଇଟା ସବୁ ଆମେ କାଣା? ଏଇଟା ସବୁ ଆମେ ବସ୍ତୁ ଗୁଡ଼ାକ ମାପବାରେ ବ୍ୟବହାର କରସୁଁ। ସେଇନେ କହିଛେ ଯେ ଆମକୁ କାଣା କହିଲା ଯେ ଆମେ କୌଣସି କଠିନ ବସ୍ତୁର ଓଜନ ଗ୍ରାମ, କିଲୋଗ୍ରାମ ଆର୍ ମିଲିଗ୍ରାମରେ କରସୁଁ, ହଁ କି ନାଇଁ? ତମେ ମନେକର ବଜାରକେ ଗଲ, କିଛି ପଦାର୍ଥ ବା ବସ୍ତୁ କିଣିଲ, ସେନେ ଆମେ କୌଣସି ପାତଲଘଣ୍ଟା କିଣିଲା, ବାଇଗଣ କିଣିଲା କିମ୍ବା ଆମେ ଆଲୁ କିଣିଲା, ପିଆଜ କିଣିଲା, ଯାହା କିଛି ବି କିଣା ହେବା, ଯଦି ତମେ କମ୍ ସାମାନ କିଣୁଛ ବେଲେ ସେଟା କାଇଁଥିରେ ଓଜନ କରବା? ଗ୍ରାମରେ। ଯଦି କେଜିଏରୁ କମ୍ ହଉଛି, ହଁ କି ନାଇଁ? ମନେକର ତମେ କହିବ ଅଧା କେଜି ମତେ ଦେ, ଅଧା କେଜି ସମାନ କେତେ ଗ୍ରାମ? 500 ଗ୍ରାମ, ହଁ କି ନାଇଁ? ଅଧା କେଜି ଅର୍ଥ କେତେ ଗ୍ରାମ? 500 ଗ୍ରାମ। 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। ବୁଝି ହେଲା କି ନି? ଅଧା କେଜିରୁ ଆର୍ ଟିକେ ତଲକେ ଯଦି ଆମେ ନାପମା ବେଲେ କାଣା ଆସବା? ମିଲିଗ୍ରାମ ବାଲା ଆସବା। ବୁଝିପାରିଲ କି ନି? ସେଟା ବି ଗ୍ରାମ, କିନ୍ତୁ ଆହୁରି କମ୍ ଆନୁଛ, 500 ଗ୍ରାମରୁ କମ୍ ଆନୁଛ। ଯେନ୍ତା ଆମେ 250 ଗ୍ରାମ ହେଲା, 100 ଗ୍ରାମ ହଉଛେ। ବୁଝିପାରିଲ କି ନି? ଛୋଟ ଛୋଟ ଜିନିଷ ଗୁଡ଼ାକ ହେନ୍ତା ମିଲିଗ୍ରାମରେ ଆମେ ଓଜନ କରସୁଁ। ଦେଖ, ଆମେ କିଛି ଇନେ କାଣା ଦେଇଛେ, ତାହାକେ ଆମେ ହିସାବ କର୍ମା ଆଗ। ପହିଲା ଦେଖ, 1 କିଲୋଗ୍ରାମ ସମାନ, 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ, ହଁ କି ନାଇଁ? ହଁ। ତାପରେ ତମକୁ ଯଦି ପଚରା ହେବା, 1 ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ, ବୁଝିଗଲା? ତମେ କାଁ କରବ? ଆମେ କାଣା ଜାଣିଛୁ? ସାନ ଏକକରୁ ବଡ଼ ଏକକ ଯିବାର ଲାଗି ହେଲେ କାଁ କରବ ବୋଲିଥିଲି କାଲି? ହରଣ କରବ କହିଥିଲି। କେତେର ହରଣ କର୍ମା ଯେ 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। ଆମେ ଜାଣିଛୁ ତାର ଅର୍ଥ 1000 ଗ୍ରାମ is equal to 1 କିଗ୍ରା ବା କିଲୋଗ୍ରାମ ହେଲା। ବେଲେ ମତେ 1 ଗ୍ରାମର ପଚରେଇଛେ, 1 ଗ୍ରାମ is equal to କାଣା ହେବା? 1 ବାଇ କେତେ ହେବା? 1000 ହେବା, ହଁ କି ନାଇଁ? ତାହାକେ ଯଦି ମୁଇଁ ଦଶମିକରେ ପ୍ରକାଶ କରବି, କାଣା କରମି? ଆମେ 1 ଟେ ଲେଖିଦେବା, ହଁ କି ନାଇଁ? ତାପରେ ହଜାରରେ କେତେଟା ଶୂନ? ତିନିଟା। କିନ୍ତୁ ମୋର ପାଖରେ କେତେଟା ସଂଖ୍ୟା ଅଛେ? ଗୁଟେ ଅଛେ। ବୋଲେ ମୁଇଁ କାଁ କରମି? ଆର୍ ଆଗରେ ଆର୍ ଯୁଡ଼େ ଶୂନ ବସାମି। ତିନିଟା ସଂଖ୍ୟା ମତେ ଯେନ୍ତି ହେଲେ କରବାକେ ପଡ଼ବା। ତିନିଟା ସଂଖ୍ୟା ନା ହେଲେ ଦଶମିକ ଦେଇ ପାରବି ନାହିଁ। ବୋଲେ ତିନିଟା ସଂଖ୍ୟା ଯେତେବେଲେ ହେଇଗଲା, କାଁ କରବି? ଗଣିଦେବି ଭୁଜନି ସାଇଡ୍ ଆଡ଼ୁ 1, 2, 3, ତାପରେ ଏଇନା ଦଶମିକ ବସାବି, ଏଟା 0। ତାର ଅର୍ଥ ମୁଇଁ ଜାଣିଲି 1 ଗ୍ରାମ ସମାନ କେତେ କିଲୋଗ୍ରାମ? 0.001 ଗ୍ରାମ, 1 କିଲୋଗ୍ରାମ। ବୁଝିପାରୁଛ? 1 ଗ୍ରାମ ସମାନ କେତେ? 0.001 କିଲୋଗ୍ରାମ। ବୁଝିପାରୁଛ? ହଁ। ତାପରେ ଦେଇଛି 15 ଗ୍ରାମ ସମାନ, 15 ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ। ବୁଝିଗଲା? ତମେ ମନେ ରଖବ ଯେ ଗ୍ରାମରୁ କିଲୋଗ୍ରାମ ଗଲେ କାଁ କରବ? ଯେନ୍ଟା ପଚରେଇଥିବା ତାହାକେ ଆମେ ହଜାରରେ ହରଣ କରିଦେଲେ ଆମେ ତାର କିଲୋଗ୍ରାମଟା ପାଇଯିମା। ବେଲେ ଇନେ କେତେ କହିଛେ ମତେ? 15 ଗ୍ରାମ ସମାନ କେତେ କିଲୋଗ୍ରାମ ବୋଲଛେ। ବେଲେ 15 ବାଇ କେତେ କରମି? 1000। ସମାନ କାଣା କରମି ଦେଖ, 15 ଲେଖିଦେବି। ତାପରେ ଇନେ କେତେଟା ଶୂନ? ତିନିଟା ଶୂନ। ମୋର ପାଖରେ ଯୁଡ଼େ ସଂଖ୍ୟା ଅଛି, ଆର୍ ଗୁଟେ ମତେ ଶୂନ ଦିଆ ପଡ଼ବା। ବର୍ତ୍ତମାନ ତିନିଟା ହେଇଗଲା, ଇନେ ଦଶମିକ ବସାବି, ଇନେ 0 ଲେଖିବି। ତାର ଅର୍ଥ ମୁଇଁ କାଣା ପାଇଲି? 15 କିଲୋଗ୍ରାମ ସମାନ 0.01 ଆର୍ 5 କିଲୋଗ୍ରାମ। ବୁଝି ହଉଛେ? ହଁ।
ତାପରେ ମତେ ଦେଇଛେ, ସେ କାଣା ଦେଇଛେ? 7 କିଗ୍ରା, ସରି, ଓଡ଼ିଆ ଇଂଲିଶ ସବୁ ମିକ୍ସ ହେଇଯାଇଛେ, ତ ଟିକେ ଦେଖବ। ଓଡ଼ିଆ ଇଂଲିଶ ତ ଜାଣିଛ, ଦୁଇଟା ଲେଖଲା ବେଳକେ ଲେଖି ହେଇଯାଉଛେ। 7 କିଗ୍ରା 750 ଗ୍ରାମ ସମାନ ଡ୍ୟାସ୍ କିଗ୍ରା କହିଲା ମନେକର ମତେ। ହେଲା, ତମେ କାଁ କରବ ଦେଖ, ଇଟାକେ ତମେ ନା ଆର୍ ହିସାବ ନା କରିକି ବି ଆମେ ଲେଖିପାରମା। କେନ୍ତି ଲେଖିପାରମା ଦେଖ, 7.750 କିଗ୍ରା। କେନ୍ତି ଜାନଲି? ତମେ ବି ଜାନବ। କେନ୍ତି ଜାନବ ଯେ 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। 7 କିଗ୍ରା ସମାନ କେତେ ଗ୍ରାମ? 7000 ଗ୍ରାମ। ହଁ କି ନାଇଁ? 7000 ଗ୍ରାମ କି ନାଇଁ? ତାପରେ ସେଟା କେତେ ଗ୍ରାମ ଆର୍ ଗୋଟେ ଦେଇଛେ? 750। ସେଥିରେ 750 ମିଶିଯିବା, ଗ୍ରାମ ଗ୍ରାମ ଦୁଇଟା ଯେହେତୁ ହେଲା, 0 5 7 7, 7750 ଗ୍ରାମ। ଇ 7750 ଗ୍ରାମ କେ ମୁଇଁ କାଁ କରିମି? ହଜାରରେ ହରଣ କରିଦେମି। ହଁ କି ନାଇଁ? ହଜାରରେ ଯେତେବେଳେ ହରଣ କରିଦେବି, 7750 ଲେଖିଦେବି। ତାପରେ ଭୁଜନି ସାଇଡ୍ ଆଡ଼ୁ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେବି। କାହିଁ ଲାଗି ତିନିଟା ସଂଖ୍ୟା ଛାଡ଼ିଲି? ହଜାରରେ ତିନିଟା ଶୂନ, ହଁ କି ନାଇଁ? ତାହେଲେ ତିନିଟା ସଂଖ୍ୟା ଦେଇଦେଲେ 7.750 କିଗ୍ରା, ହଁ କି ନାଇଁ? ଦେଖ, ଆମେ ଯେତେବେଳେ ଏକ୍ସପ୍ଲାନେସନ ମେଥଡରେ କଲା ବି 7.750 ବାହାରିଲା କି ନି? 7.750 ବାହାରିଲା କି ନି? ସେଥିର୍ଲାଗି ତମକୁ ଯଦି ଏନ୍ତା ଦେଇଥିବା, 7 କିଗ୍ରା 750 ଗ୍ରାମ ସମାନ ଡ୍ୟାସ୍ କିଗ୍ରା ଦେଇଥିବା, ତମେ କାଁ କରବ? କିଗ୍ରାଟା ଲେଖିଦେବ 7, ତାପରେ ଦଶମିକ ଲଗେଇଦେବ। ଗ୍ରାମ ଘରେ ତିନିଟା ଅଛି ମାନେ ତିନିଟା ଠିକ ରଖିଦେବ। ବୁଝିପାରିଲ? ସବୁବେଳେ ଗ୍ରାମ ଘରେ କେତେଟା ରହିବା? ତିନିଟା ରହିବା, ତିନିଟା ସଂଖ୍ୟା ରହିବା। କିଲୋଗ୍ରାମ ଘରେ ଯେତିକିଟା ବି ରହିପାରେ, ଗୋଟେ ବି ରହିବା, ଦୁଇଟା ବି ରହିବା, ହଁ କି ନାଇଁ? ତାପରେ ଆମକୁ ଆର ଗୋଟେ କାଣା ଦେଇଛି ଦେଖ, 1 କୁଇଣ୍ଟାଲ ସମାନ କେତେ? 1 କୁଇଣ୍ଟାଲ ସମାନ କେତେ କିଲୋଗ୍ରାମ ତମକୁ ପଚରାଲା। ଏଟା ସୂତ୍ର ଆକାରରେ ତମକୁ ଦେଇଥିଲି ବି। 1 କୁଇଣ୍ଟାଲ ସମାନ କେତେ କିଲୋଗ୍ରାମ ଦେଇଥିଲି? 1 କୁଇଣ୍ଟାଲ ସମାନ କେତେ କିଲୋଗ୍ରାମ? 100 କିଗ୍ରା ବା କିଲୋଗ୍ରାମ। 1 କୁଇଣ୍ଟାଲ ସମାନ କେତେ କିଲୋଗ୍ରାମ? 100 କିଲୋଗ୍ରାମ। ବୁଝିପାରିଲ? 1 କିଲୋଗ୍ରାମ ସମାନ କେତେ? 1 କିଗ୍ରା ସମାନ କେତେ ଗ୍ରାମ? 1000 ଗ୍ରାମ। ଏଇଟା ଗୋଟେ ସୂତ୍ର। ତାପରେ 2 ନମ୍ବରଟା ହଉଛେ 1 କୁଇଣ୍ଟାଲ ସମାନ 100 କିଗ୍ରା। ତାପରେ ମୁଇଁ ତମକୁ ଯଦି ପଚରାବା 1 ଗ୍ରାମ ସମାନ କେତେ ମିଲିଗ୍ରାମ, କେତେ ଲେଖବ? 1000 ମିଲିଗ୍ରାମ। କେତେ ଗ୍ରାମ ହେଇଯିବା? 1000 ମିଲିଗ୍ରାମ। ସରି, ମିଲିଟା ନା ଲେଖିକିରି ଗ୍ରାମଟା ଲେଖିଦେଇଛେ, 1000 ମିଲିଗ୍ରାମ। ବୁଝିପାରୁଛ ଯେ ଆମକୁ ଏଥିରେ ଆମେ ଦେଖିକିରି ବି ପରିବର୍ତ୍ତନ କରିପାରମା। 1 କିଲୋଗ୍ରାମ ସମାନ 1000 ଗ୍ରାମ, 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ, 1 ଗ୍ରାମ ସମାନ 1000 ମିଲିଗ୍ରାମ। ଯଦି ତୁମକୁ ଗ୍ରାମରୁ ମିଲିଗ୍ରାମକେ ପରିବର୍ତ୍ତନ କରବାର ଲାଗି କହିଥିବା, ଆମେ ତାହେ କାଁ କର୍ମା? ହଜାରରେ ହରଣ ଗୁଣନ କରିକିରି କର୍ମା। ତମକୁ ଯଦି ମନେକର ଦେଇଥିବା 1 ଗ୍ରାମ ସମାନ କେତେ? 1000 ମିଲିଗ୍ରାମ। ତମକୁ ଏଇନା କହିବା 5 ମିଲିଗ୍ରାମ, ସରି, 5 ଗ୍ରାମ ସମାନ, 5 ଗ୍ରାମ ସମାନ ଡ୍ୟାସ୍ ମିଲିଗ୍ରାମ କହିଲା ବେଲେ 1 ଗ୍ରାମ ସମାନ କେତେ ମିଲିଗ୍ରାମ ହେଲା? 1000। 5 ଗ୍ରାମ ସମାନ କେତେ ହେବା? 5000 ମିଲିଗ୍ରାମ, ହଁ କି ନାଇଁ? କାଁ କଲି ଯେ ଗୁଣନ କଲି? ସେ ହଜାରରେ 5 କେ ଗୁଣନ କରିଦେଲେ 5000 ମିଲିଗ୍ରାମ ବାହାରବା। ବେଲେ ଆମେ ଏଇ ଏକକଟା ନାଇଁ ଜାନିଥିଲେ ତାହାକେ ପରିବର୍ତ୍ତନ କରିପାରମା? ନାଇଁ କରିପାରୁ। କେତେବେଲେ ବି ତମକୁ କ୍ୱେଶ୍ଚନ ପଚରାଇ ଦେବା ଯେ ଗୋଟେ କ୍ୱେଶ୍ଚନରେ ନବୋଦୟରେ ଆସିଥିଲା ଯେ 500 ସେମି ଆଉ କେତେ ଗୋଟେ ଦେଇଥିଲା, ମୁଇଁ ତମକୁ ସେଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଡିସ୍କସ୍ କର୍ମା। ଦେଇଥିଲା ଗୋଟେ ସର୍ଟକଟ୍ରେ ସେଣ୍ଟିମିଟରରୁ ମିଟର ଏକକରେ ପରିବର୍ତ୍ତନ କରିକି ସେଟା ଲେଖବାର୍ ଲାଗି ସେ ଅପସନ୍ ମାଧ୍ୟମରେ ବି କହିଥିଲା। ବୁଝିପାରୁଛ? ଇଟା ଥିଲା ଆମର କାଣା? ଓଜନ। ତାପରେ ଆସବା ଆୟତନ। କାଣା ଆସବା ତାପରେ? ଆୟତନ। ଆୟତନ ବେଲେ କାଣା ପିଲେ ଜାନିଛ? ଆମର ଯେନ୍ଟା ତରଳ ପଦାର୍ଥ ଗୁଡ଼ିକ ଆମେ କାଣା କେଜିରେ ନାପି ପାରମା? ମନେକର ତମକୁ ତେଲ ହେଲା, କିରୋସିନ, ଡିଜେଲ, ପେଟ୍ରୋଲ, ପାଣି, ହଁ କି ନାଇଁ? ଆଉ ତାପରେ ଆଉ କାଣା ଯେନ୍ଟା ଆମେ ଥଣ୍ଡା ଯେନ୍ ପିଉଛୁ, ହଁ କି ନାଇଁ? କ୍ଷୀର, ଇଗୁଡ଼ାକ ଆମେ କାଣା କେଜିରେ ନାପି ପାରମା? ତମେ ଦୁକାନକେ ଯାଇକିରି କ୍ଷୀର କେଜିଏ ଦିଅ ବୋଲି କହିପାରବ? ନାଇଁ। ତରଳ ପଦାର୍ଥକେ ଆମେ ସବୁବେଲେ କାଇଁଥିରେ ନାପସୁଁ? ଲିଟର, ମିଲିଲିଟରରେ ଆମେ ନାପମା। ବୁଝିପାରିଲ? ବୁଝିପାରିଲ କି ନାଇଁ? ସବୁବେଲେ ତରଳ ପଦାର୍ଥରେ କାଇଁଥିରେ ମାପମା? ମିଟର, ସରି, ଲିଟର ଆର୍ ମିଲିଲିଟର। ବୋଇଲେ ଏଇଟା ଆୟତନ ପଢ଼ମା। ତାପରେ କାଣା? ଆୟତନ।
ଦେଖ, ଆୟତନରେ ଦେଇଛି, ଦେଖ ଆମକୁ କାଣା ଦେଇଛି ଆଗ? 1 ଲିଟର ସମାନ, 1 ଲିଟର ସମାନ କେତେ ମିଲିଲିଟର? 1000 ମିଲିଲିଟର, ହଁ କି ନାଇଁ? ଆମେ ଜାଣିଛୁ, ହଁ କି ନାଇଁ? 1 ଲିଟର ସମାନ କେତେ ମିଲିଲିଟର? 1000 ମିଲିଲିଟର, ହଁ କି ନାଇଁ? ବା ମୁଇଁ କାଣା ଲେଖିପାରିବି? 1000 ମିଲିଲିଟର, ମିଲି ଅର୍ଥ ମିଲିଲିଟର ହେଲା, ମିରେ ମି ଲି, ମିଲିଲିଟର, ମିଲି ଲିଟର, ଲିଟର ଫିନାର ଗାଏ ଲେଖବା ପଡ଼ବା ନାଇଁ, ମିଲି, ମିରେ ମି, ଲିରେ ଲିଟର ହେଲା। ଏନେ ବିନ୍ଦୁଟେ ଦେଇଦେଲେ ଜଣା ପଡ଼ବା। ତାପରେ 1 ଲିଟର ମୁଇଁ ଲେଖି ପାରବି କି ନାଇଁ? ଇଏ ପଟକେ ଆଇଲେ, ଇ ପଟକେ ଆଇଲେ। ତାପରେ ଇଟାକେ ନେଇକିରି ଆମକୁ କିଛି କ୍ୱେଶ୍ଚନ ପଚରାବା, ପରିବର୍ତ୍ତନ କରବା ଲାଗି କହିବା। ମନେ କର ତମକୁ କହିବା 1 ମିଲି ସମାନ ଡ୍ୟାସ୍ ଲିଟର। ବୁଝିପାରିଲ ଯେ 1 ମିଲିଲିଟର ସମାନ ଡ୍ୟାସ୍ ଲିଟର କହିଲା ବେଲେ ମୁଇଁ କାଣା ଜାଣିନା, 1000 ମିଲି ସମାନ 1 ଲିଟର ବେଲେ 1 ମିଲି ସମାନ କେତେ ଲିଟର ହେବା? 1 ମିଲି ସମାନ କେତେ ଲିଟର? ଅର୍ଥାତ୍ 1 ବାଇ 1000 ହେଇଯିବା। ବୁଝିପାରିଲ? ଯେକୌଣସି ବି ଇନା ମିଲି ପଚରେଇଥିବା, ତାହାକେ ଲିଟରରେ ପରିବର୍ତ୍ତନ କର ବୋଲଛେ ବୋଇଲେ ଆମେ କାଁ କର୍ମା? 1000 ଦ୍ୱାରା ହରଣ କର୍ମା। ବୁଝିପାରୁଛ? ବେଲେ 1000 ଦ୍ୱାରା ଏନେ ହରଣ କଲେ କାଁ କରବି? 1 ଲେଖିଦେବି। ମୋର ପାଖରେ ଗୋଟେ ସଂଖ୍ୟା ଅଛେ, ଆର୍ ତିନିଟା ସଂଖ୍ୟା କରବାର ଅଛେ, ମତେ ତିନିଟା ସଂଖ୍ୟା କରବାର ଅଛେ ବୋଲେ ମୋର ପାଖରେ ଯୁଡ଼େ ଗୋଟେ ଅଛେ, ମାନେ ଆର୍ କେତେଟା ସଂଖ୍ୟା କରମି? ଯୁଡ଼େ କରମି। କାଣା ଦେଇକିରି କରମି ଯୁଡ଼େ ସଂଖ୍ୟା? ଶୂନ ଦେଇକିରି କରବି। ତାର ଅର୍ଥ ଏଇନା ହେଲା ତିନିଟା ସଂଖ୍ୟା ହେଇଗଲା, ଦଶମିକ ଦେଲି ଇନେ। ତାର ଅର୍ଥ ମୁଇଁ ପାଇଲି କାଣା? 0.001, 0.001। ତମକୁ କାଲକି ଏ ପଚରାବା 8 ମିଲି ସମାନ ଡ୍ୟାସ୍ ଲିଟର, ତମେ କାଁ କରବ? 8 ବାଇ 1000। କାଣା କରବ? 8 ବାଇ 1000। 8 ଲେଖିଦେବ, ତିନିଟା ଶୂନ ଅଛେ ବୋଲେ ମୁଇଁ ଗୋଟେ ସଂଖ୍ୟା আমার ପାଖରେ ଅଛେ, ଆର୍ ଯୁଡ଼େ ଶୂନ ଦେଇକିରି ଇନେ ଦଶମିକ ଦେବି ଆର୍ ଇନେ ଶୂନ କରବି। ବୋଲେ ମୁଇଁ କେତେ ପାଇଲି? 0.008 ଲିଟର। ବୁଝିପାରୁଛ? ତମକୁ ଯଦି କାଲକି କହିବା 25 ମିଲି ସମାନ ଡ୍ୟାସ୍ ଲିଟର, ତମେ କାଁ କରବ? 25 ବାଇ 1000 କରବ। ମିଲିଲିଟରରୁ ଲିଟରକେ ଯଦି ପରିବର୍ତ୍ତନ କରୁଛ, କାଁ କର୍ମା? 1000 ଦ୍ୱାରା ହରଣ କର୍ମା। ଅର୍ଥାତ୍ ମୁଇଁ 25 ଲେଖିଦେମି। ମତେ କେତେଟା ସଂଖ୍ୟା ଦରକାର? ତିନିଟା। ମୋର ପାଖରେ ଯୁଡ଼େ ସଂଖ୍ୟା ଅଛି, ଆର୍ ଗୋଟେ ଶୂନଟେ ତାର ଆଗରେ ବସାବି, ତିନିଟା ସଂଖ୍ୟା ହେଇଗଲା। ବୋଇଲେ ଭୁଜନି ଆଡ଼ୁ ତିନିଟା ସଂଖ୍ୟା ଇଆଡ଼କେ ଛାଡ଼ିକିରି ଇନେ ଦଶମିକ ଦେଲି, ଜଣା ପଡ଼ବା ଶୂନଟେ ଲେଖିଲି। ତାର ଅର୍ଥ 0.025 ଲିଟର। ବୁଝିପାରୁଛ? ହଁ। ତମକୁ ଯଦି କାଲକି ପଚରାବା, କାଣା ପଚରାବା? 150 ମିଲି ସମାନ ଡ୍ୟାସ୍ ଲିଟର, କିଛି ନାଇଁ ନା, ତମେ କାଁ କରବ? 150 ବାଇ 1000। କାହିଁକି 1000 ଗୁଣନ ହରଣ କରୁଛା ଯେ ସାନ ଏକକରୁ ବଡ଼ ଏକକ ଯାଉଛେ। ମିଲିଲିଟର ହଉଛେ ସଂକର୍ଣ୍ଣ ସାନ, ତାନୁ ବଡ଼ କିଏ? ଲିଟର। ବୁଝିପାରୁଛ? ହଁ, ଲିଟର ଏକକ ଗଲେ ଏଇନା କାଣା ଲେଖିମି? ଏଇନା ଆମେ କାଣା କହିବି? 150 ଲେଖିବି। ବେଲେ ସେ କାଁ କହିଛି? ଏଇନା ତିନିଟା ଅଛେ, ଏଇନା ଦଶମିକ ଦେବି, ଏଇନା ଶୂନ। ବେଲେ ଏଇନା କେତେ ହେଇଗଲା? 0.150 ଲିଟର। ବୁଝିପାରୁଛ? ହଁ, ଇଟା କାଣା ମିଲିଲିଟରରୁ ଲିଟର ପରିବର୍ତ୍ତନ କଲେ। ତାପରେ ଯଦି ମନେକର ତମକୁ ଦେଇଥିବା, କାଣା ଦେଇଥିବା ଆମକୁ? ଲିଟରରୁ ମିଲିଲିଟରକେ ପରିବର୍ତ୍ତନ କରବା ଟିକେ ସାଧା ସେଟା ତମକୁ ସେଟା ବହିରେ ନାଇଁ ଦେଇ, କିନ୍ତୁ ମୁଁ କହିଦଉଛେ। ଦେଖ, ଆମକୁ ଯଦି ମନେକର କହିଥିବା 5 ଲିଟର ସମାନ ଡ୍ୟାସ୍ ମିଲିଲିଟର, ମିଲି କହିଲା ହେଲା। ଆମେ ଜାଣିଛୁ କାଣା? 1 ଲିଟର ସମାନ କେତେ ମିଲି? 5 ଲିଟର ସମାନ, 5 ଲିଟର ସମାନ କେତେ ମିଲି ହେବା? 5 ଗୁଣନ 1000 ସମାନ 5000, 5000 ମିଲି। ବୁଝି ହଉଛେ ଯେ ଆମେ ମିଲିଲିଟରରୁ ଲିଟରକେ ଗଲେ କାଣା କରୁଥିଲା? 1000 ଦ୍ୱାରା ହରଣ କରୁଥିଲା, ଆଗରୁ କରିକି ଦେଖାଇଯା। କିନ୍ତୁ ଲିଟରରୁ ମିଲିଲିଟରକେ ଗଲେ କାଣା କରୁଛା? 1000 ଦ୍ୱାରା କାଣା କରାହଉଛେ? ଗୁଣନ କରାହଉଛେ। ଇଥିର ପ୍ରତି ଟିକେ ଧ୍ୟାନ ଦେବ। କେନ୍ନୁ କେନ୍କେ ଗଲେ ଆମେ ଗୁଣନ କରୁଛୁ, ଆର୍ କେନ୍ ପଟରୁ ମାନେ ସାନ ଏକକରୁ ବଡ଼ ଏକକକେ ଗଲେ କାଣା କରା ପଡୁଛେ, ଆର୍ ବଡ଼ ଏକକରୁ ସାନ ଏକକ ଗଲା ପରେ କାଣା କରାହଉଛେ, ତାପରେ ହିଁ ପରିବର୍ତ୍ତନ କରିପାରିବ, ନହେଲେ ତମେ ପରିବର୍ତ୍ତନ କରିପାରିବ ନାହିଁ। ବୁଝିପାରୁଛ କି ନାଇଁ? ଭୁଲ ତ ହେଇଯିବା।
ତମକୁ ଯଦି ସେ କହିବା 600 6 ଲିଟର ସମାନ ଡ୍ୟାସ୍ ମିଲି, ତମେ ତ ଡାଇରେକ୍ଟ କହିପାରବ 6000 ମିଲି ବୋଲିକିରି। କେମିତି କି ଜାଣିଲ? 1 ଲିଟର ସମାନ 1000 ମିଲି, 6 ଲିଟର ସମାନ 6000 ମିଲି, 10 ଲିଟର ସମାନ 10,000। ଯେତିକି ପଚରାଇଥିବା ତାର ସାଙ୍ଗେ କାଣା କର୍ମା? ଗୁଣନ 1000 କରିଦେଲେ ବାହାରବା। ବୁଝିପାରୁଛ ଯେ ଆମେ ସାନ ଏକକରୁ ବଡ଼ ଏକକ ଯିବାର ଲାଗି ହେଲେ 1000 ଦ୍ୱାରା ହରଣ କର୍ମା, ଆର୍ ବଡ଼ ଏକକରୁ ସାନ ଏକକ ଗଲେ କାଁ କର୍ମା? 1000 ଗୁଡ଼ରେ ଗୁଣନ କର୍ମା। ବୁଝିପାରୁଛ? ହଁ, ଏଇଟା ଥିଲା ଆମର କାଣା? ଆୟତନ। ବୁଝିପାରିଲ? ଆୟତନ ଆର୍ ଏଇଟାକେ ନେଇକିରି ଆମର କିଛି କ୍ୱେଶ୍ଚନ ଦେଇଛି ଦେଖ ତମର ଇନେ, ତାହାକେ ଆମେ ଏବେକା ଡିସ୍କସ୍ କର୍ମା ଯେ ଆମର ଯେନ୍ ପଢ଼ଲା ମେଟ୍ରିକ ପଦ୍ଧତି କେନ୍ତା ପ୍ରକାର କ୍ୱେଶ୍ଚନ ତମକୁ ଦେବାର ଚାନ୍ସେସ୍ ଅଛି। ଆମର ବହିରେ ଯେନ୍ଟା ଦେଇଛେ କହୁଛନ୍, ନବୋଦୟର ପ୍ରିଭିୟସ୍ ବୁକ୍ରେ ଯେନ୍ଟା ଦେଇଛେ ସେଟା ଅଲଗା କେତେବେଳେ ଦେଖିକିରି ଆମେ କାଁ କର୍ମା, ଡିସ୍କସ୍ କର୍ମା। କିନ୍ତୁ ଇନେ ଦେଇଛେ ସେ ଆମକୁ କାଣା ଦେଇଛେ? ପହିଲା ପଚରେଇଛେ 2 ଗ୍ରାମ ସମାନ ଡ୍ୟାସ୍ କିଗ୍ରା, 1 ନମ୍ବର କ୍ୱେଶ୍ଚନରେ। ତାପରେ 2 ନମ୍ବର କ୍ୱେଶ୍ଚନରେ ପଚରେଇଛେ ଇଏ କାଁ ଦେଇଛେ? 636 ଗ୍ରାମ ସମାନ ଡ୍ୟାସ୍ କିଗ୍ରା। ତାପରେ 3 ନମ୍ବର କ୍ୱେଶ୍ଚନରେ ପଚରେଇଛେ ମତେ 2 କିଗ୍ରା 75 ଗ୍ରାମ ସମାନ ଡ୍ୟାସ୍ କିଗ୍ରା। କିଗ୍ରାର ଏଇଟା ତିନିଟା ଆସିଛେ, ଆଗ ଆମେ ଡିସ୍କସ୍ କରିଦଉ। ଦେଖ, ଏନ୍ତା କ୍ୱେଶ୍ଚନ ଦେବା, ତମେ ଯଦି ପରିବର୍ତ୍ତନ ନା କରିଥିବ ଜାନବ? ମୁଇଁ ତମକୁ କାଁ କହୁଥିଲି ଯେ ଛୋଟ ଏକକରୁ ବଡ଼ ଏକକ ଆଇବାର ଲାଗି କାଁ କର୍ମା? ହରଣ କରା ପଡ଼ବା। କିନ୍ତୁ କେତେ ଦ୍ୱାରା ଯେ ଦେଖବ, ଇନେ କିଗ୍ରା 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। ବୋଇଲେ ଇନେ 2 ଗ୍ରାମ ମତେ ପଚରେଇଏ, ଯଦି ଗ୍ରାମଟା କିଲୋଗ୍ରାମରୁ ସାନ କି ବଡ଼? ସାନ। ସାନରୁ ବଡ଼ କେ ଗଲେ କାଣା କର୍ମା? ହରଣ କର୍ମା। କେତେରେ ହରଣ କର୍ମା ଆମେ? 2 ଦେଇଛେ, 2 ଗ୍ରାମ, 2 ବାଇ 1000, ହଁ କି ନାଇଁ? ତାର ଅର୍ଥ ମୁଇଁ 2 ଲେଖିଦେବି। ତାପରେ ତିନିଟା ଶୂନ ଅଛେ, ଯେହେତୁ ମୋର ପାଖରେ ଗୋଟେ ସଂଖ୍ୟା ଅଛେ, ଇନେ ଆର୍ ଗୋଟେ ଶୂନ ଦେମି, ଇନେ ଆର୍ ଗୋଟେ, ତିନିଟା ହେଇଗଲା। ଇନେ ଦଶମିକ ଦେଇକିରି ଇନେ ଶୂନ। ତାର ଅର୍ଥ କେତେ କିଲୋଗ୍ରାମ? 0.002 କିଲୋଗ୍ରାମ। ବୁଝିପାରୁଛ? ଆମେ ସେ ଆଜି ଯେନ୍ ଏବେକା ଡିସ୍କସ୍ କର୍ମା, ଆମେ ଜାଣିଛୁ ବୋଲିକିରି ଆମେ ପରିବର୍ତ୍ତନ କରିପାରନା। ଯଦି 1000ରେ ହରଣ କର୍ମା କି ଗୁଣନ କର୍ମା ନାଇଁ ଜାଣିଲେ ତୁମେ କରିପାରବ ନାଇଁ। ସବୁବେଲେ ତୁମେ କାଁ କରବ? ଯଦି ବି ଯେନ୍ଟା ବି ଦେଖୁଛ ଭିଡ଼ିଓଟା ମୂଳରୁ ଶେଷ ତକ ଦେଖବ ବୋଲେ ଭଲ ଭାବରେ ବୁଝିପାରବ। ଅଧା ଦେଖିକିରି ତମେ ଭିଡ଼ିଓଟା ବନ୍ଦ କରିଦେବ ବୋଲେ କିଛି ବୁଝିପାରିବ ନାହିଁ। ତାପରେ ଆମକୁ ଦେଇଛେ କାଣା? 636 ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ ବୋଲছে। ବୋଲେ 636 କାଣା ଦେଇଛେ? ଗ୍ରାମ ଦେଇଛେ। ତାହାକେ ମୁଇଁ କିଲୋଗ୍ରାମ କେ ଯିବି ବୋଲେ କାଁ କରବି? 1000ରେ ହରଣ କରିବି, ହଁ କି ନାଇଁ? ସମାନ କାଣା ହେବା? 636 ଲେଖିଦେବି। ଏଇଟା ତ ପିଲେ ତିନିଟା ଶୂନ ଅଛେ, ଇନେ ବି ତିନିଟା ସଂଖ୍ୟା ଅଛେ ବୋଲେ ମୁଁ କାଁ କରବି? ତିନିଟା ସଂଖ୍ୟା ଛାଡ଼ିକିରି ଦଶମିକ ଦିଆ ପଡ଼ବା। ବୋଲେ 0.636, 0.636 କିଲୋଗ୍ରାମ। ବୁଝିପାରୁଛ? ତାପରେ ନେକ୍ସଟ ଆଇଲା, ଏଇଟା ଟିକେ ଧ୍ୟାନ ଦେବାକେ ପଡ଼ବା। ଗ୍ରାମ ଘରେ ସବୁବେଲେ କେତେଟା ରହୁଛି ପିଲେ? ତିନି ତିନିଟା ରହିବା। କାହିଁ ଲାଗି 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। କିନ୍ତୁ ଏଇନା ଖାଲି 75 ଗ୍ରାମ ଦେଇଛି। 75 ଅର୍ଥ ଇମାନେ ଆମେ ତାର ଆଗରେ କିଛି ନାଇଁ, ମାନେ ଶୂନଟେ ତମେ ଭାବବାକେ ପଡ଼ବା, 075 କରବାକେ ପଡ଼ବା। ଯଦି ଏଇଟା ନାଇଁ କଲ, ଏଇନା ନାଇଁ ଲେଖଲ ବି, ମନେକର ତମେ କାଁ କରବ? ଏଇଟାକେ ଆଗ ପରିବର୍ତ୍ତନ କରିଦେବ। 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। 2 କିଲୋଗ୍ରାମ ସମାନ କେତେ ଗ୍ରାମ ହେବା? 2 କିଗ୍ରା ସମାନ କେତେ ଗ୍ରାମ? 2000, ହଁ କି ନାଇଁ? 2000 କାଣା ଗ୍ରାମ, ହଁ କି ନାଇଁ? ତାପରେ କେତେ ଗ୍ରାମ ସେ କହିଛେ? 75 କହିଛେ। ବୋଲେ ଏଇ ଆଡ଼ୁ ଏକକ ଆଡ଼ୁ ଲେଖି ଆନବ 75 ଗ୍ରାମ। ଆର୍ କାଁ କରବ? ଦୁଇଟା ଯୋଗ କରିଦେବ, 5 7 0 ଆର୍ 2, 2075 ଗ୍ରାମ ହେଲା କି ନାଇଁ? 2 କିଗ୍ରା 75 ଗ୍ରାମ ସମାନ କେତେ ଗ୍ରାମ? 2075 ଗ୍ରାମ। କିନ୍ତୁ ଏଇଟା ଆନ୍ସର କାଁ ନୁହେଁ। କାହିଁ ଲାଗି ମତେ ଗ୍ରାମରେ ପଚରେଇଛେ ନାଇଁ, କିଲୋଗ୍ରାମରେ ପଚରେଇଛେ। କିଲୋଗ୍ରାମରେ ପଚରାଲେ ମୁଁ କାଁ କରମି? ଏଟାକେ 2075 ବାଇ କେତେ କରବି? 1000ରେ ହରଣ କରବି। 1000ରେ ହରଣ କଲେ କାଁ କରବି? ମୁଇଁ 2075 ଲେଖିଦେବି। ତାପରେ କାଁ କରବି? ଭୁଜନି ସାଇଡ୍ ଆଡ଼ୁ ତିନିଟା ସଂଖ୍ୟା ଛାଡ଼ିକି ଦେବି। ବୋଲେ ଏଇନା କାଣା ପଡ଼ବା? 2.075 କିଗ୍ରା, 2.075 କିଗ୍ରା। ବୁଝିପାରୁଛ? 2.75 କିଗ୍ରା। ଇଟା ଥିଲା ଆମର କାଣା? କିଲୋଗ୍ରାମ ଗ୍ରାମର। ଦେଖ, 3 ନମ୍ବର କ୍ୱେଶ୍ଚନ ତକ ଆମେ ଡିସ୍କସ୍ କରିଥିଲା। ତାପରେ 4 ନମ୍ବର କ୍ୱେଶ୍ଚନ ଦେଇଛେ 92 ମିଲି ସମାନ ଡ୍ୟାସ୍ ଲିଟର। ମିଲି ଅର୍ଥ ମିଲି ଲିଟର। ବେଲେ ମୁଇଁ ଏବେକା ଡିସ୍କସ୍ କରିଥିଲି କାଣା? 1 ଲିଟର ସମାନ କେତେ ମିଲି ଲିଟର? 1000। 92 ମିଲି ସମାନ କେତେ ଲିଟର ହେବା ବେଲେ କାଁ କରବ? 1000ରେ ହରଣ କରବ। ସବୁବେଲେ ମୁଇଁ ତମକୁ କାଣା କହୁଛେଁ, ଗୁଟେ କଥା ମୂଳରୁ ଶେଷ ତକ କହି ଆସୁଛେଁ ଯେ ଯଦି ସାନ ଏକକରୁ ବଡ଼ ଏକକ ଯାଉଛୁ, ସବୁବେଲେ କାଁ କରବ? ହରଣ କରବ। କିନ୍ତୁ ଯଦି ଗ୍ରାମ, କିଗ୍ରା ଆର୍ ମିଲିଗ୍ରାମ ଏନ୍ତାଟା ପଚରେଇଛେ ବୋଲେ 1000ରେ କରାହେବା। କିନ୍ତୁ ଯଦି ସେମିରେ ପଚରେଇ ଦେଲା, ମିଟରକେ ଗଲେ ମାନେ 1000ରେ କରବ କାଁ? ନାଇଁ। କାହିଁ ଲାଗି? 1 ମିଟର ସମାନ 100 ସେଣ୍ଟିମିଟର। ସେ ଏକକରୁ ଦେଖିକିରି ତମେ କଲେ ଯାଇ, ଆର୍ ଆଜ୍ଞା ତ କହିଦେଲେ ବୋଲି ସବୁ 1000ରେ କରିଦେଲ ବୋଲେ ତମର ଆନ୍ସର ସବୁ ଭୁଲ ଟୁଲ ହେଇକିରି ଥିବା। ବୁଝିପାରିଲ? ହଁ। ପହିଲା ଆମେ ଜାନମା ଯେ 1 ଲିଟର ସମାନ କେତେ ମିଲିଲିଟର? 1000। ସେଥିର୍ଲାଗି 1000ରେ ହରଣ କରାଯାଉଛି। ବୁଝିପାରୁଛ? ତାର ଅର୍ଥ ଏଇନା କାଁ କରବି? 92 ଲେଖିଦେବି। ଇନେ କେତେଟା ଶୂନ ଅଛେ? ତିନିଟା। ମୋର ପାଖରେ କେତେଟା ସଂଖ୍ୟା ଅଛେ? ଦୁଇଟା। ବୋଲେ ମତେ ଆର୍ କେତେଟା ଜିରୋ ଦିଆ ପଡବା? ଗୁଟେ। ବୋଲେ ତିନିଟା ହେଇଗଲା, ଏନେ ଦଶମିକ, ଏନେ ଶୂନ। ତାର ଅର୍ଥ ମୁଇଁ କାଣା ପାଇଲି ଯେ 92 ମିଲି ସମାନ କେତେ ଲିଟର? 0.092 ମିଲି ତାର ଆନ୍ସର। ବୁଝିପାରୁଛ? ତାପରେ ମତେ ପଚରେ ଇଏ 5 ସେମି ସମାନ କେତେ ମିଟର? ଆମେ ଜାନିଛୁ ଆଗ 1 ମିଟର ସମାନ କେତେ ସେମି? 100 ସେମି, ହଁ କି ନାଇଁ? ତାପରେ ସେ 5 ସେମି ପଚରେଇଛେ ବୋଲେ ସେଣ୍ଟିମିଟରରୁ ମିଟରକେ ଆସମା ଆମେ। ବୋଲେ ସେଣ୍ଟିମିଟର ହଉଛେ ଶଙ୍କରନୁ ସାନ ଏକକ, ମିଟର ହଉଛେ ତାରନୁ ବଡ଼ ଏକକ। ବୋଲେ ସାନ ଏକକନୁ ବଡ଼ ଏକକ ଗଲେ କାଁ କର୍ମା? କାଁ କର୍ମା? ହରଣ କର୍ମା। କେତେରେ ହରଣ କର୍ମା? 100ରେ କର୍ମା। ଏ ଜାଗାରେ 1000 ନା ହେ, କାହିଁ ଲାଗି? 1 ମିଟର ସମାନ 100 ସେମି। ବୁଝବାକେ ପଡ଼ବା। ବୋଲେ ମତେ 5 ମିଟର ସମାନ କେତେ ସେମି ବୋଇଲେ, ସରି, 5 ସେମି ସମାନ କେତେ ମିଟର ବୋଇଲେ 5 ବାଇ 100, ଅର୍ଥାତ୍ 5 ଲେଖିଦେବି। ଇନେ କେତେଟା ଶୂନ ଅଛେ? ଏକ ଯୁଡ଼େ। ବୋଲେ ଗୁଟେ ସଂଖ୍ୟା ମାନେ 5 ଅଛେ, ଆର୍ ଗୁଟେ ଶୂନ ଦେବି, ଇନେ ଦଶମିକ ଦେଲି, ଇନେ ଶୂନ। ତାର ଅର୍ଥ ମୁଇଁ ଇନେ କାଣା ପାଇଲି? 5 ସେମି ସମାନ 0.05 ମିଟର। ବୁଝିପାରୁଛ? ହଁ। ତାପରେ ଯିମା 235 ସେମି ସମାନ ଡ୍ୟାସ୍ ମିଟର ଦେଲା। ହେଲା, 235 ସେମି ସମାନ ଡ୍ୟାସ୍ ମିଟର ମତେ କହେଲା। ହେଲା, ସେଣ୍ଟିମିଟର ମିଟର ଗଲେ କାଁ କର୍ମା? ହରଣ କର୍ମା। ବୋଲେ କେତେରେ କର୍ମା? 100ରେ କର୍ମା। କାହିଁ ଲାଗି 100ରେ କଲି? 1 ମିଟର ସମାନ 100 ସେଣ୍ଟିମିଟର। ବୁଝିପାରିଲ? ବୋଲେ 100ରେ କଲେ କାଁ କରବି? ଇଟା 235 ଲେଖିଦେବି। ତାପରେ 100ରେ କେତେଟା ଶୂନ? ଦୁଇଟା। ଭୁଜନି ସାଇଡ୍ ଆଡୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେବି। ତାର ଅର୍ଥ ମୁଇଁ କେତେ ପାଇଲି ତାର ଆନ୍ସର? 2.35 ମିଟର। ବୁଝିପାରୁଛ? ସବୁବେଲେ ସାନ ଏକକରୁ ବଡ଼ ଏକକ ପଚରାବା, ଆର୍ ତମେ ସେଟା ହରଣ ହିଁ କରା ପଡ଼ବା। 100ରେ କରବ କି 1000ରେ କରବ, ଟିକେ ଧ୍ୟାନ ଦେବ। ବୁଝିପାରିଲ? ଆର୍ ସେ ଆରଟା ତ କହିଲେ ଗୁଣନ କରବ, ବୁଝିହେଲା କି ନି? ଯଦି ମତେ ଏଇଠି ପଚରେଇଥିତା, କାଣା ପଚରେଇଥିତା? ଯଦି ମନେକର ଏନେ ଦେଇଥିତା 5 ମିଟର ସମାନ ଡ୍ୟାସ୍ ସେମି କହିଥିତା ବେଲେ ମୁଇଁ ଆରାମସେ କରିପାରମି। କେନ୍ତା କରିପାରମି? 1 ମିଟର ସମାନ 100 ସେଣ୍ଟିମିଟର, 5 ମିଟର ସମାନ 500 ସେଣ୍ଟିମିଟର, 8 ମିଟର ସମାନ କେତେ ସେମି ଯଦି ପଚରାଲା, 800 ସେମି। ଏଟା ତ ତମେ ଜାନୁଛ, ଟୁଣେ ଟୁଣେ ବି ହିସାବ କରିକି ଲେଖି ଦେଇ ପାରବ, ହଁ କି ନାଇଁ? ଯଦି ମନେକର ତମକୁ 2 ମିଟର ସମାନ କେତେ ସେମି ବୋଇଲା, ତମେ କାଣା ଲେଖବ? 200 ସେମି। ଏଟା ଗୁଣନ କରା ପଡୁଛେ। ଆର୍ ତମେ ବି ହେନ୍ତି ଯଦି ଭାବିଦ, 1 ମିଟର ସମାନ ଯଦି 100 ହେଲା, 2 ମିଟରକେ 100 100 ମିଶିଗଲା, 200 ହେଇଗଲା। 5 ମିଟର ପଚରାଲା, 100 ପାଞ୍ଚଟା ମିଶିଯିବା, 500 ହେଇଯିବା। ଏମିତି ବି କରିପାରୁଛ। ବାରମ୍ବାର ଆମର ଯୋଗ ପ୍ରକ୍ରିୟାକେ ଆମେ କାଁ କରସୁଁ? ଗୁଣନ କରସୁଁ, ହଁ କି ନାଇଁ? ବେଲେ ଯଦି ସେଣ୍ଟିମିଟରରୁ ମିଟରକେ ପଚରାଇଥିବା, ଆମେ କାଁ କର୍ମା? ହରଣ କର୍ମା। କିନ୍ତୁ ମିଟରରୁ ସେଣ୍ଟିମିଟର ଗଲେ ଗୁଣନ କର୍ମା। କିନ୍ତୁ ଏନ୍ତା ସାଧାରଣ ନାଇଁ ପଚରାବା ତମକୁ। ଟିକେ କାଣା କରବେ? ଟିକେ ଏନ୍ତା ତମେ ଏନ୍ତା ପ୍ରକାଶ କରବାର୍ ଲାଗି ଟିକେ କଡ଼ା ଟିକେ କରବା, ବୁଝି ହେଲା କି? ଅତି ସାଧାରଣ ବି ଦେଇଦେବା ବି କେତେବେଳେ କହିନା। ତାପରେ ଦେଖ, ଏନେ ଦେଇଛି 140 ପଇସା ସମାନ କେତେ ଟଙ୍କା? ଆମେ କାଣା ଜାଣିଛୁ? 100 ପଇସା ସମାନ 1 ଟଙ୍କା, ହଁ କି ନାଇଁ? 1 ଟଙ୍କା ଜାଣିଛୁ ଆମେ। ଯଦି ନା ଆମକୁ 140 ପଇସାର ସେ ଯଦି କେତେ ଟଙ୍କା ବୋଲିକି ସେ ମତେ ପଚରେଇକି, ମୁଇଁ କାଁ କରମି? 140 ବାଏ କେତେ? 100 ସମାନ କାଁ କରବି? 140 ଲେଖିଦେବି। ଏକରେ ଯେହେତୁ ଦୁଇଟା ଶୂନ, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଲି, ବୋଲେ 1.40 ଟଙ୍କା। ବୁଝିପାରିଲ?
ଇଏ ଥିଲା ଆମର ମେଟ୍ରିକ ପଦ୍ଧତି ଓ ଦଶମିକର ପ୍ରକାଶ। ପହିଲା ଆମେ ଫାଷ୍ଟ କ୍ଲାସ୍ ଗୋଟେ କରିଥିଲା କାଲି, ଆଜି ସେଟା ହଉଛି ଲାଷ୍ଟ କ୍ଲାସ୍। ତାର ମେଟ୍ରିକ ପଦ୍ଧତିର ଦୁଇଟା ପାର୍ଟରେ ଏଇଟା ସରିଗଲା। ଆମେ କେନ୍ତିକିରି କାଁ କରସୁଁ, ଏଇଟା ପରିବର୍ତ୍ତନ କର୍ମା, ଏଇଟା ମୁଇଁ ପୁରା ଭଲ ଭାବରେ ବୁଝେଇଦେଲି। ଯଦି ଭିଡ଼ିଓଟା ଭଲ ଲାଗିଛେ ବୋଲେ କାଁ କରବ? ଚ୍ୟାନେଲକେ ସବସ୍କ୍ରାଇବ୍ କରବ, ଲାଇକ୍ କରବ ଆଉ କମେଣ୍ଟ କରବ।